ଯେମିତି ଆମ ମା, ସେମିତି ଆମେ ମାଟିକୁ ଭଲ ପାଉ, ପ୍ରକୃତି ସେମିତି ଆମ ମା, ଏକଥାକୁ ଆମେ ଭୁଲି ଯାଉଛୁ। ଆଜି ଆମେ ସମସ୍ତେ ପ୍ରଥମେ ଆୱେର ହେବା ଦରକାର, ସଚେତନ ହେବା ଦରକାର।
ନୂଆ ସବୁଜ ପୃଥିବୀ, ପୁଣି ଏକ ଶସ୍ୟ ଶ୍ୟାମଳା ପୃଥିବୀ ସୃଷ୍ଟି କରିପାରିବା ଏବଂ ବାଙ୍କି ଆହୁରି ସବୁଜ ସୁନ୍ଦର।
ଆମର ପରିବେଶକୁ ଆମେ ନିଜେ ନଷ୍ଟ କରି ଚାଲିଛେ। ବର୍ତ୍ତମାନ ସମୟ ଆସିଛି, ଏହା ଏବେ କହୁଥିଲେ ପୂର୍ବ ବକ୍ତାମାନେ, ଡାଇନୋସର ବିଲୁପ୍ତ।
ସମ୍ବାଦ ଗ୍ରୁପ୍ ତରଫରୁ ଯେଉଁ କ୍ଲାଇମେଟ୍ ପଞ୍ଚାୟତ ଆଜି ବାଙ୍କି ଉପଖଣ୍ଡରେ ଅଂଶୁପାର ପାଦଦେଶରେ ଅନୁଷ୍ଠିତ ହୋଇଛି, ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ଯେତେବେଳେ ଯେତେବେଳେ ସମୟରେ ସମାଜରେ ବିଲକ୍ଷଣ ଦେଖାଯାଇଛି, ଗୋଟେ ଜନଜାଗରଣର ଓଡ଼ିଶାରେ ଆବଶ୍ୟକତା ରହିଛି, ସମ୍ବାଦ ଗ୍ରୁପ୍ ତାର ନେତୃତ୍ୱ ନେଇଛି। ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତଙ୍କ ଭିତରେ ଜନଜାଗରଣ ସୃଷ୍ଟି କରି କେମିତି ପ୍ରକୃତିକୁ ଆମେ ସୁରକ୍ଷିତ ରଖିପାରିବା, ଅନ୍ତତଃପକ୍ଷେ ପ୍ରତ୍ୟେକ ବ୍ୟକ୍ତିବିଶେଷ, ପ୍ରତ୍ୟେକ ଜନସାଧାରଣ ନିଜ ନିଜ କର୍ମକ୍ଷେତ୍ରରେ, ନିଜ ନିଜର ଜୀବନ ଭିତରେ ନିଜେ କେମିତି କ'ଣ ପ୍ରୟାସ କରିବା ଦରକାର ପ୍ରକୃତିକୁ ସୁରକ୍ଷା ଦେବା ପାଇଁ, ପ୍ରକୃତିକୁ ସୁରକ୍ଷିତ ରଖିବା ପାଇଁ, ସେଥିପାଇଁ ଗୋଟେ ଜନଜାଗରଣର ଆବଶ୍ୟକତା ରହିଛି ସାମାଜିକ ସ୍ତରରେ। ଏଇଟା ଗୋଟେ ଆନ୍ଦୋଳନର ରୂପ ନେଲେ ନିଶ୍ଚିତ ଭାବେ ଏଇଟା ଓଡ଼ିଶାର ସଫଳ ହେବ ଏବଂ ତାର ସବୁ ପ୍ରକାର ଶ୍ରେୟ ସମ୍ବାଦ ଗ୍ରୁପକୁ ଯିବ।
ସମ୍ବାଦ ଗ୍ରୁପ୍ ତରଫରୁ ଆୟୋଜିତ କ୍ଲାଇମେଟ୍ ପଞ୍ଚାୟତ ଏହା ଏକ ଅଭିନବ ପ୍ରୟାସ। ଏହି ପ୍ରୟାସ ଗାଁ ଗହଳିରେ ଲୋକଙ୍କୁ ପରିବେଶ ସମ୍ପର୍କରେ ସଚେତନତା ସୃଷ୍ଟି କରିବ, ଯାହାଫଳରେ ଧନଜୀବନ ସୁରକ୍ଷିତ ରହିବା ପାଇଁ ଏଇଟା ଗୋଟେ ଭଲ ପ୍ରୟାସ। ବିଶେଷ କରି ବାଙ୍କିର ପରିବେଶ ସଂକ୍ରାନ୍ତରେ ବହୁ ଆଲୋଚନା ତର୍କ ହେଇଛି। ଅଂଶୁପା ହ୍ରଦ ନିକଟରେ ଅଛି, ମହାପର୍ବତ ରହିଛି, ଏଠି ଚନ୍ଦ୍ରପା ପାହାଡ଼ ରହିଛି, ଚନ୍ଦକା ଅଭୟାରଣ୍ୟ ଅଛି। ସବୁ ଗୁଡ଼ାକ ବିକଶିତ କଲେ ସାଧାରଣ ଲୋକ ତା'ର ଉପକୃତ ପାଇବେ। ବାଙ୍କି ଏକ ସରସ ସୁନ୍ଦର ଉପଖଣ୍ଡ ମାନ୍ୟତା ପାଇବା ପାଇଁ ସମସ୍ତଙ୍କର ଉଦ୍ୟମ ଦରକାର। ସମ୍ବାଦର ପ୍ରୟାସକୁ ମୁଁ ବାରମ୍ବାର ଶତବାର ବାର ଧନ୍ୟବାଦ ଜଣାଉଛି।
କ୍ଲାଇମେଟ୍ ଯେଉଁ ପଲ୍ୟୁସନ୍, ଇଏ ପ୍ରଦୂଷଣ ହେଉଛି, ତାକୁ ଆଜି ଶପଥ ନେଇଛୁ ଆମେ ପ୍ଲାଷ୍ଟିକ୍ ବର୍ଜନ କରିବୁ। ଆମ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସମସ୍ତ ସରପଞ୍ଚଙ୍କୁ ଅନୁରୋଧ କରି ଡଷ୍ଟବିନ୍ କରିବୁ, ପ୍ଲାଷ୍ଟିକ୍ ଜିନିଷ ତା ଭିତରେ ପକାଇବୁ। ଯେହେତୁ ଲୋକ ତ ସଚେତନ କଲେ ଏତେ ଶୀଘ୍ର ବନ୍ଦ ହେବନି, ସମୟ ଲାଗିବ। ତେଣୁ ସେ ପ୍ଲାଷ୍ଟିକ୍ ଜିନିଷ ପ୍ରତ୍ୟେକ ସପ୍ତାହରେ ଥରେ ଯେଉଁ ଟୁରିଜିମ୍ ମାନେ ଆସିବେ, ଆମେ ସେ ଡଷ୍ଟବିନ୍ ପୋଡ଼ିକି ତାକୁ ଭ୍ରଷ୍ଟ କରିଦେବୁ। ତାପରେ ଆଉ ଲୋକମାନଙ୍କୁ ସଚେତନ କରିବୁ, ରିକ୍ୱେଷ୍ଟ କରିବୁ ଯେ ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ। ପ୍ଲାଷ୍ଟିକ୍ ବର୍ଜନ କଲେ ଅଂଶୁପାର ପୁରା ଡେଭଲପ୍ ହେବ, ମାନେ ଉନ୍ନତି ହେବ। ଯେଉଁ ଅପରିଷ୍କାର ହେଉଛି ପରିଷ୍କାର ହେବ।